ସନ୍ଦେହଜନକ ଅବସ୍ଥାରେ ଜେଲ ପଛ ପାଖ ପାହାଡ଼ ଶିଖରରୁ ମିଳିଲା ଫେରାର କଏଦୀଙ୍କ ମୃତଦେହ। 4 ଦିନ ପୂର୍ବରୁ ରାଉରକେଲା ଜେଲର ଟାୱାର ଚଢ଼ି ପାଚେରୀ ଡେଇଁ ଫେରାର ହୋଇଯାଇଥିଲା କଏଦୀ ସୁରେଶ ବାର୍ଲା। ହତ୍ୟା ଉଦ୍ୟମ ମାମଲାରେ ବିଚାରାଧୀନ ଭାବରେ ଜେଲ ଭିତରେ ଥିବା ସୁରେଶ ବାର୍ଲା ଦିନ ଦ୍ୱିପହରେ ଜେଲ ପାଚେରୀ ଡେଇଁ କେମିତି ଫେରାର ହୋଇଗଲେ ଏବଂ ଜେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ତାହା କର୍ତ୍ତୃପକ୍ଷଙ୍କ ଅବହେଳାକୁ ପ୍ରମାଣିତ କରୁଥିବା ବେଳେ ଜେଲଠାରୁ ମାତ୍ର କିଛି ମିଟର ଦୂରରେ ଥିବା ପାହାଡ଼ ଉପରୁ କଏଦୀଙ୍କ ଶବ ମିଳିବା ଏବେ ମାମଲାକୁ ଆହୁରି ଜଟିଳ କରିଦେଇଛି। ମୃତକଙ୍କ ପରିବାର ଲୋକେ ସିଧାସଳଖ ଜେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଘଟଣାର ସଠିକ ତଦନ୍ତ ଓ ଉଚିତ ପଦକ୍ଷେପ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।